ଇଏ ବଇଥିଲେ।
ସକାଳୁ ସକାଳୁ ହୋଟେଲ ଭିତରେ ଶୁଭିଲା ଭୟଙ୍କର ଶବ୍ଦ। ଠୋଠା ଶବ୍ଦ କରି ଯୁବକଙ୍କ ଶରୀରରୁ ମାଂସ ଛିଡ଼ାଇଲା। ଏମିତି ଭୟଙ୍କର ଶବ୍ଦ ହେଲା ଯେ ଏକାଥରକେ କାନ୍ଥ ବାଡ଼କୁ ଫଟେଇ ଛିନଛତ୍ର କଲା। ଏଇ ଦେଖୁନାହାନ୍ତି, କେମିତି ଦେହ ହାତରୁ ଗଳି ପଡୁଛି ମାଂସ, ଆଉ ବୋପାଲୋ ମାଲୋ କହି କେମିତି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଲୋକେ। ଯେଉଁ ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଏବେ ଶହ ଶହ ଲୋକେ। ହୋଟେଲ ଭିତରେ ହଠାତ୍ ଏମିତି କଣ ହେଲା ଭାବି ଘେରି ଠିଆ ହୋଇଛନ୍ତି। ଆଉ ଏତେ ଭୟଙ୍କର ଭାବେ ବିସ୍ଫୋରଣ ହୋଇଥିଲା ଯେ ଯୁବକଙ୍କର ଡ୍ରେସ୍ ଫାଡ଼ି ହୋଇଥିବା ବେଳେ ଶରୀରରୁ ଗଳି ପଡୁଥିଲା ଖାଲି ପୁଳା ପୁଳା ମାଂସ, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ହୋଟେଲ ଭିତରେ ପଡ଼ିଛି ଖାଲି ପୁଳା ପୁଳା ରକ୍ତ, ଦେହରୁ ଖସି ପଡୁଛି ସିଝା ମାଂସ, ନାକ ହାତ ମୁଣ୍ଡରୁ ଫାଟି ରକ୍ତ ବୋହୁଛି। ଆଉ ଧର ଧର କହି ଚିଲ୍ଲାଉଛନ୍ତି ଲୋକେ। ବଡ଼ ବଡ଼ ପାଟିରେ ମେଡିକାଲକୁ ନେଇଯାଅ ବୋଲି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସଷ୍ଟାଣ୍ଡ ସମ୍ମୁଖରେ ହୋଇଛି ଏଭଳି ଭୟଙ୍କର ବିସ୍ଫୋରଣ, ଯେଉଁ ବିସ୍ଫୋରଣରେ ଦୁଇ ଜଣ ଏବେ ଗୁରୁତର ଭାବେ ଆହତ ହୋଇଛନ୍ତି। ହୋଟେଲ ଭିତରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେବା ଯୋଗୁଁ ଦୁଇ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଦୁଇ ଗୁରୁତର ହେଉଛନ୍ତି ଗଙ୍ଗା ବଡ଼ତ୍ୱା ଏବଂ ରାଜେନ୍ଦ୍ର ବେହେରା। ଆଉ ଗ୍ୟାସ୍ ସିଲିଣ୍ଡର ଏତେ ଭୟଙ୍କର ଭାବେ ବ୍ଲାଷ୍ଟ ହୋଇଥିଲା ଯେ ଦୁଇ ଜଣଙ୍କ ଉପରେ ନିଆଁ ଛିଟିକି ପଡ଼ିଥିଲା, ଯେଉଁଥିରେ ପିନ୍ଧିଥିବା ସବୁ ଡ୍ରେସ୍ ଚିରି ଫାଡ଼ି ହୋଇଥିବା ବେଳେ ଶରୀରରୁ ମଧ୍ୟ ମାଂସ ଝରି ପଡୁଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ହୋଟେଲ ଭିତରକୁ ଧସେଇ ପଶି ଦୁଇ ଜଣଙ୍କୁ ଏବେ ଉଦ୍ଧାର କରିଛନ୍ତି ଆଉ ସାଙ୍ଗେ ସାଙ୍ଗ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଗଞ୍ଜାମରୁ ଈଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।